ଫ୍ରେଣ୍ଡସ୍, ଦେଖନ୍ତୁ, ଗ୍ରାମ ପଞ୍ଚାୟତ ସ୍ତରରେ ବହୁତ ଗୁଡ଼ିଏ ପଦବୀ ପାଇଁ ନିଯୁକ୍ତିଟି ରହିଛି। ତେବେ ଏଥିପାଇଁ କ'ଣ ସବୁ ଏଜୁକେସନାଲ୍ କ୍ୱାଲିଫିକେସନ୍ ଦରକାର, କେମିତି ଆବେଦନ କରିପାରିବେ, ଏହାର ସିଲେକ୍ସନ୍ ପ୍ରୋସେସ୍ କେମିତି ହେବ, ସମସ୍ତ ଡିଟେଲ୍ସ ଇନଫର୍ମେସନ୍ ପାଇବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗେ, ତେବେ ଏକ ଲାଇକ୍ କରିଦେବେ ଏବଂ ଆଗକୁ ଆସୁଥିବା ଏହିପରି ଗଭର୍ଣ୍ଣମେଣ୍ଟ ଜବ୍ସ ଅପଡ଼େଟ୍ ସବୁ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତେବେ ଦେଖନ୍ତୁ, ଅର୍ଗାନାଇଜେସନଟି ରହିଛି ଗ୍ରାମ ଏବଂ ୱାର୍ଡ଼ ସଚିବାଳୟ ତରଫରୁ ନୋଟିଫିକେସନଟି ରହୁଛି। ଏବେ ଦେଖନ୍ତୁ, ପୋଷ୍ଟ ଗୁଡ଼ିକ କଥା ହେବା, ତେବେ ଆନିମଲ୍ ଆସିଷ୍ଟାଣ୍ଟ ପାଇଁ ଭେକେନ୍ସି ରହିଛି। ସେହିପରି ଭିଲେଜ୍ ଆସିଷ୍ଟାଣ୍ଟ ପାଇଁ ମଧ୍ୟ ଭେକେନ୍ସି ରହିଥିବା ବେଳେ ପଞ୍ଚାୟତ ଡିଜିଟାଲ ଆସିଷ୍ଟାଣ୍ଟ ପାଇଁ ମଧ୍ୟ ଭେକେନ୍ସି ରହିଛି। ଦେନ୍ ଦେଖନ୍ତୁ, ଭିଲେଜ୍ ସର୍ଭେୟର ପାଇଁ ମଧ୍ୟ ଭେକେନ୍ସି ରହିଛି। ଏବେ ଦେଖନ୍ତୁ, ନମ୍ବର ଅଫ୍ ଭେକେନ୍ସିଜ୍ ବା ଟୋଟାଲ ଭେକେନ୍ସି କହିବା, ତେବେ 15,971 ଗୋଟି ପୋଷ୍ଟ ଭେକେନ୍ସି ରହିଛି, ଯାହାକି ବହୁତ ବଢ଼ିଆ ଭେକେନ୍ସି ରହିଛି। ଏବେ ଦେଖନ୍ତୁ, ପୋଷ୍ଟ ୱାଇଜ୍ ଭେକେନ୍ସିଜ୍ ଜାଣିନେବା। ତେବେ ପ୍ରଥମରେ ଦେଖନ୍ତୁ, ଆନିମଲ୍ ଆସିଷ୍ଟାଣ୍ଟ ପାଇଁ ରହିଛି 6916 ଗୋଟି ପୋଷ୍ଟ ଭେକେନ୍ସି ରହିଛି। ସେହିପରି ଦେଖନ୍ତୁ, ଭିଲେଜ୍ ଆସିଷ୍ଟାଣ୍ଟ ପାଇଁ ରହିଛି 1746ଟି ପୋଷ୍ଟ ଭେକେନ୍ସି ରହିଛି। ଦେନ୍ ଦେଖନ୍ତୁ, ପଞ୍ଚାୟତ ଡିଜିଟାଲ ଆସିଷ୍ଟାଣ୍ଟ ପାଇଁ ରହିଛି 1234ଟି ପୋଷ୍ଟ ଭେକେନ୍ସି ରହିଛି। ଦେନ୍ ଦେଖନ୍ତୁ, ଭିଲେଜ୍ ସର୍ଭେୟର ପାଇଁ ରହିଛି 1122 ଗୋଟି ପୋଷ୍ଟ ଭେକେନ୍ସି ରହିଛି। ଆଣ୍ଡ ଦେଖନ୍ତୁ, ଅଲ୍ ଅଦର ପୋଷ୍ଟ ପାଇଁ ରହିଛି 4000+ ପୋଷ୍ଟ ଭେକେନ୍ସି ରହିଛି। ଟୋଟାଲ୍ ଉପରେ କହିବା, 15,971ଟି ପୋଷ୍ଟ ଭେକେନ୍ସି ରହିଛି। ଏବେ ଦେଖନ୍ତୁ, ପେ ସ୍କେଲ୍ ବା ଦରମା କଥା ଯଦି କହିବା, ତେବେ ଭିଡ଼ିଓର ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଆପଣ PDF download କରିକି ସମସ୍ତ ଡିଟେଲ୍ସ ମଧ୍ୟ ଜାଣିପାରିବେ। ଦେନ୍ ଦେଖନ୍ତୁ, ଏଜୁକେସନାଲ୍ କ୍ୱାଲିଫିକେସନ୍ କଥା ଯଦି କହିବା, ତେବେ 10th pass ରଖାଯାଇଛି। ଯଦି ଆପଣ କେବଳ ଦଶମ ପାସ୍ କରିଛନ୍ତି, ତେବେ ମଧ୍ୟ ଏ ଜବ୍ଟିକୁ ଆବେଦନ କରିପାରିବେ। କିମ୍ବା ଦେଖନ୍ତୁ, 12th ରହିଛି, ଆପଣ +2 ପଢ଼ିସାରିଛନ୍ତି, ତେବେ ମଧ୍ୟ ଏଲିଜିବଲ୍ ହୋଇପାରିବେ। ଏବଂ ଦେଖନ୍ତୁ, ଡିଗ୍ରୀ ରହିଛି, ମାନେ ଆପଣ ଗ୍ରାଜୁଏସନ୍ ମାନେ +3 ପଢ଼ିସାରିଛନ୍ତି, ତେବେ ମଧ୍ୟ ଏ ଜବ୍ଟିକୁ ଆବେଦନ କରିପାରିବେ। ମୋଟାମୋଟି ଭାବରେ କହିବାକୁ ଗଲେ, ଯଦି ଆପଣ କେବଳ ଦଶମ ପାସ୍ କରିଛନ୍ତି, ତେବେ ମଧ୍ୟ ଏ ଜବ୍ଟିକୁ ଆବେଦନ କରିପାରିବେ ବା ଆବେଦନ କରିବା ପାଇଁ ଏଲିଜିବଲ୍ ହୋଇପାରିବେ। ଏବେ ଦେଖନ୍ତୁ, ଏଜ୍ ଲିମିଟ୍ କଥା ଯଦି କହିବା, ତେବେ 18ରୁ 42 ବର୍ଷ ହୋଇଥିବା ପ୍ରାର୍ଥୀ ହିଁ ଏହି ଜବ୍ଟିକୁ ଆବେଦନ କରିପାରିବେ। ଏବେ ଆସନ୍ତୁ ଜାଣିନେବା ଆପ୍ଲିକେସନ୍ ଫି ସମ୍ପର୍କରେ କ'ଣ ରହିଛି। ତେବେ ଦେଖନ୍ତୁ, ଫର୍ ଅଲ୍ କ୍ୟାଣ୍ଡିଡେଟ୍ସ ମାନେ ଆନ୍ଧ୍ରପ୍ରଦେଶ କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ 200 ଟଙ୍କା ପଡ଼ୁଛି। ଫର୍ ଅଦର ଷ୍ଟେଟ୍ କ୍ୟାଣ୍ଡିଡେଟ୍ସ ମାନେ ଓଡ଼ିଶାର ପ୍ରାର୍ଥୀମାନଙ୍କ ପାଇଁ 300 ଟଙ୍କା। ମାନେ 200 ସେମାନେ ଦେଉଛନ୍ତି, ଆମକୁ 100 ଟଙ୍କା ଏକ୍ସଟ୍ରା ଚାର୍ଜ ଦେବା ପାଇଁ ପଡ଼ିବ। ମାନେ ମୋଟାମୋଟି ଭାବରେ 300 ଟଙ୍କା ଆପଣଙ୍କୁ ଆପ୍ଲିକେସନ୍ ଫି ପଡ଼ିବ। ତେବେ ସେହି ଫିଟିକୁ ଆପଣମାନେ ଅନଲାଇନ୍ ମାଧ୍ୟମରେ ପେମେଣ୍ଟ କରିପାରିବେ। ଏବେ ଦେଖନ୍ତୁ, ସିଲେକ୍ସନ୍ ପ୍ରୋସେସ୍ କଥା ଯଦି କହିବା, ତେବେ ରିଟିନ୍ ଟେଷ୍ଟ ରହିଛି। ଦେନ୍ ଦେଖନ୍ତୁ, ଇଣ୍ଟରଭ୍ୟୁ ମଧ୍ୟ ରହିଛି। ଏବେ ଦେଖନ୍ତୁ, ଆପ୍ଲାଏ ମୋଡ଼ଟି ରହିଛି ଅନଲାଇନ୍ ରହିଛି, ମାନେ ଏଇ ଜବ୍ଟିକୁ ଆପଣମାନେ ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ। ତେବେ ଆପ୍ଲାଏ ଫର୍ମଟି ରହିଛି ଅଲ୍ ଇଣ୍ଡିଆ ରହିଛି, ମାନେ ଅଲ୍ ଇଣ୍ଡିଆର ପ୍ରାର୍ଥୀ ଆବେଦନ କରିପାରିବେ। କହିବାକୁ ଗଲେ ଓଡ଼ିଶାର ସମସ୍ତ ଜିଲ୍ଲାର ପ୍ରାର୍ଥୀ ଆବେଦନ କରିପାରିବେ। ଏବେ ଦେଖନ୍ତୁ, ଏଠାରେ ଅଫିସିଆଲ ୱେବସାଇଟ୍ଟି ମଧ୍ୟ ରହିଛି। ତେବେ ସେ ସାଇଟ୍ଟି ହେଉଛି vsws.ap.gov.in, ଯାହାକି ଆପଣ ଭିଡ଼ିଓର ଡେସ୍କ୍ରିପସନ୍ ମଧ୍ୟ ଲିଙ୍କ୍ ପାଇପାରିବେ। ଏବଂ ଅନ୍ୟଟି ମଧ୍ୟ ରହିଛି gramasachivalayam.ap.gov.in ଏବଂ ଅନ୍ୟଟି ମଧ୍ୟ ରହିଛି wardsachivalayam.ap.gov.in। ଫ୍ରେଣ୍ଡସ୍, ଏହିସବୁ ଲିଙ୍କ୍ ଗୁଡ଼ିକ ଆପଣମାନେ ଭିଡ଼ିଓର ଡେସ୍କ୍ରିପସନ୍ରେ ଲିଙ୍କ୍ ପାଇପାରିବେ। ଏବେ ଆସନ୍ତୁ ଜାଣିବା ଇମ୍ପୋର୍ଟାଣ୍ଟ ଡେଟ୍ କ'ଣ ରହିଛି। ତେବେ ଦେଖନ୍ତୁ, starting date for apply online declare soon ଅଛି, ମାନେ ଆଉ ଅଳ୍ପ ଦିନ ମଧ୍ୟରେ ନୋଟିଫିକେସନ୍ ଆସିଯିବ, ଅନଲାଇନ୍ ଷ୍ଟାର୍ଟ ହୋଇଯିବ। ସେହିପରି ଲାଷ୍ଟ ଡେଟ୍ ମଧ୍ୟ ଡିକ୍ଲେୟାରେସନ୍ ରହିଛି। ଏହାର ଅଫିସିଆଲ ନୋଟିଫିକେସନ୍ ଆସିଲେ ଆପଣମାନଙ୍କୁ ଜଣାଇ ଦିଆଯିବ। ଆପଣ ଚାହିଁଲେ ଏହି ଅଫିସିଆଲ ୱେବସାଇଟ୍ଟିକୁ ମଧ୍ୟ ଚେକ୍ କରିକି ଜାଣିପାରିବେ କିମ୍ବା ମୁଁ ଆସିଲେ ଏହାର ନୋଟିଫିକେସନ୍ ଆପଣମାନଙ୍କୁ ଜଣାଇଦେବି। ତେଣୁ ଯେଉଁମାନେ ମଧ୍ୟ ଏହି ଜବ୍ଟିକୁ କରିବା ପାଇଁ ଇଣ୍ଟରେଷ୍ଟେଡ୍ ଅଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ। ଏହାର ନୋଟିଫିକେସନ୍ ଆସିଲେ ମୁଁ ଆପଣମାନଙ୍କୁ ନିଶ୍ଚିତ ଭାବରେ ଅପଡ଼େଟ୍ କରିଦେବି। ତେବେ ଏହା ଥିଲା ଫ୍ରେଣ୍ଡସ୍ ଆଜିର ଭିଡ଼ିଓ। ଆପଣମାନଙ୍କୁ କେମିତି ଲାଗିଛି, ନିଶ୍ଚିତ ଭାବରେ ଏକ କମେଣ୍ଟ କରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଏକ ଲାଇକ୍ କରିବେ ଏବଂ ଆଗକୁ ଆସୁଥିବା ଏପରି ଗଭର୍ଣ୍ଣମେଣ୍ଟ ଜବ୍ସ ଅପଡ଼େଟ୍ ସବୁ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତେବେ ପୁଣି ଭେଟ ହେବୁ ନେକ୍ସଟ ଜବ୍ସ ଅପଡ଼େଟ୍ ସହିତ। ସେତେବେଳେ ଯାଏଁ ବିଦାୟ ଦିଅନ୍ତୁ।